ବଢ଼ିଲା ମନ୍ତ୍ରୀ ଅଫିସରଙ୍କ ମାସିକ ଗାଡ଼ି ଖର୍ଚ୍ଚ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଏକ ବଡ଼ ନିଷ୍ପତ୍ତି। ଏନେଇ ଏକ ନୋଟିସ୍ ମଧ୍ୟ ପ୍ରକାଶ ପାଇଛି। ପୂର୍ବ ନିର୍ଦ୍ଧାରିତ ଖର୍ଚ୍ଚ ସୀମାରେ ସଂଶୋଧନ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଏବେ ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ 50,400 ଟଙ୍କା ହୋଇଥିବା ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି କରାଯାଇଛି। ତେବେ ବ୍ଲକ, ତହସିଲ ଏବଂ ଅନ୍ୟ ଫିଲ୍ଡ ଅଫିସରଙ୍କ ଗାଡ଼ି ଖର୍ଚ୍ଚ ପୂର୍ବରୁ 31,000 ଟଙ୍କା ଥିବା ବେଳେ ବର୍ତ୍ତମାନ 37,200 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ସେହିଭଳି ଡିଷ୍ଟ୍ରିକ୍ଟ ଏବଂ ରେଞ୍ଜ ଲେବୁଲ ଅଫିସରଙ୍କ ପାଇଁ ପୂର୍ବରୁ 20,000 ଟଙ୍କା ଥିବା ବେଳେ ବର୍ତ୍ତମାନ 24,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କଲେକ୍ଟର, ଏସ୍ପି ଏବଂ ଅନ୍ୟ ଅଫିସରଙ୍କ ପାଇଁ ପୂର୍ବରୁ 37,000 ଟଙ୍କା ଥିବାବେଳେ ବର୍ତ୍ତମାନ 44,400 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ହେଡ୍ ଡିପାର୍ଟମେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ପାଇଁ ପୂର୍ବରୁ 20,000 ଥିବାବେଳେ ବର୍ତ୍ତମାନ 24,000କୁ ବୃଦ୍ଧି କରାଯାଇଛି। ଏହିଭଳି 11ଟି କାଟାଗୋରୀ କରାଯାଇ ସମସ୍ତଙ୍କ ଗାଡ଼ି ଖର୍ଚ୍ଚ ବୃଦ୍ଧି କରାଯାଇଛି। ତେବେ ଏହା ଫଳରେ ମନ ଇଚ୍ଛା ଗାଡ଼ି ଚଢ଼ି ବୁଲି ପାରିବେନି ସରକାରୀ ବାବୁ। ଭଡ଼ା ଗାଡ଼ି ବାବଦ ଲଗାମକୁ ଆଉ ଟିକେ କଡ଼ା କରିଛି ଅର୍ଥ ବିଭାଗ। ପୁନଃ ନିର୍ଦ୍ଧାରଣ ହୋଇଛି ସରକାରୀ ଗାଡ଼ି ଖର୍ଚ୍ଚ। କେଉଁ ସ୍ତରର ଅଧିକାରୀଙ୍କୁ ଭଡ଼ା ଗାଡ଼ି ବାବଦକୁ ସର୍ବାଧିକ କେତେ ଟଙ୍କା ଦିଆଯିବ ସ୍ଥିର କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।